ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Good morning. ଆଜି ପଣ୍ଡୁ ପରବ, ମାନେ ମୁଁ ନୁନେଇ କହିବିନି, କାହିଁକିନା ମୋ ଖୁତାସୁରଙ୍କ ନାଁ। ଆଜି କିଛି ସ୍ପେଶାଲ୍ ଅଛି, ତ ଆପଣମାନଙ୍କ ସହିତ ତ ନିଶ୍ଚିନ୍ତ ସେୟାର କରିବି, କାହିଁକିନା ନ କଲେ ହିଁ କିଛି ହେବନି। ଆଉ ତ ଆଜି ଚାଲନ୍ତୁ, ଆଜି କାହାର କ'ଣ, ମୋ ହଜବେଣ୍ଡର କି ମୋ ଶ୍ୱଶୁରଙ୍କର କିମ୍ବା ମୋ ଦିଅରଙ୍କର କି ମୋ ଝିଅର, କାହାର କ'ଣ ମୁଁ କହିବିନି। ତ ଆଗକୁ ଆଗକୁ ଦେଖନ୍ତୁ, ତ ଦେଖିଲେ ଆପଣ ବ୍ଲଗ୍ ଜାଣିପାରିବେ। ଚାଲନ୍ତୁ।
ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ସବୁ ଚୁଲିରେ ହିଁ ବନାଯାଉଛି। ଆଉ ସେଠି ମୁଁ ପରିବା ପକାଇକି ଦେଖେଇଦେଲି, କାହିଁକିନା ଏଠି ମୁଁ ଠାକୁର ପୂଜା ଆଗେ ବସେଇ ଦେଇକି ତାପରେ ଠାକୁର ପୂଜା କରିଥିଲି। ଏଠି ମୁଁ ମୋର ସବୁ ବୁଟ ଯାଇ ତରକାରୀ, ମାନେ ଡାଲମାଟା ବସେଇ ଦେଇଥିଲି। ଏଠି ଆସି କ୍ଷୀରି ବସେଇଦେଲି। ଆଉ ସକାଳେ ବି ବହୁତ ଜଲ୍ଦି ହେଇଗଲାଣି। ଏଠି ଚିନିକି ପକେଇ ଦେଇକି ମାନେ କଲର୍ ପାଇଁ ଇଏ କରିଦେଇଥିଲି। ଏଠି ହେଇଗଲାଣି, କଲର୍ ମାନେ ଫିଟି ଆସିଲାଣି। ଚିନିଟା ଯେତେବେଳେ ଫୁଟେ, ସେତେବେଳେ କଲର୍ ଫିଟି। ଏଠି ଚାଉଳ ପକାଇ ଦେଇଛି। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି। ପୁରାପୁରି ମାନେ ଗୋଲ୍ଡେନ୍ କଲର୍ ଦେଖାହେଉଛି ନା? ଏଠି ମୋର ଚାଉଳ ଫିଟିଗଲାଣି। ଏଠି ଅଟା ଦଳିବା ପାଇଁ ମୋ ଦିଅରଙ୍କୁ କହିଲି। ଏଠି 5 କିଲୋ ଅଟାରେ 1 କିଲୋ ମୁଁ ମଇଦା ନେଇଛି। ତା ଦେହରେ କିଛି ଲୁଣ ଆଉ କିଛି କଳା ଜିରା ଆଉ ମେଥି ପତ୍ର ତ ନଥିଲା, ସେଥିପାଇଁ ମେଥି ପତ୍ର ପକେଇନି। ଏଠି ଦେଖନ୍ତୁ, ମୋର କ୍ଷୀରି ପୁରାପୁରି କମ୍ପ୍ଲିଟ୍ ହେଇ ଆସିଲାଣି, କାହିଁକିନା ଏଠି ମୁଁ ଦେଇସାରିଲିଣି ବି ଅଲରେଡ଼ି। ଅମୁଲ ବି ଗୋଳା ହେଇଥିଲା। ଏଠି ଦେଖନ୍ତୁ, ମୋର ଡାଲମା ପଘରା ହେବା ପାଇଁ ପୁରା ପ୍ରିପାରେସନ୍। ଅଦା ପକା ହେଇକି ପଘରା ହେବ, କାହିଁକିନା ବିନା ପିଆଜ ରସୁଣ। ଆଉ ଦେଖନ୍ତୁ, ଏଠି ଫାଇନାଲ୍ ଲୁକ୍ ପୁରାପୁରି ସୁନ୍ଦର ଲାଗୁଛି ନା? ଆଉ ଏଠି ମୁଁ କିଛି ଡାଲଚିନି, ଗୁଜୁରାତି ଟିକେ ଜଷ୍ଟ ଗରମ କରିକି ବାଟିଛି, ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିଛି, ଗୁଣ୍ଡ କରିଛି। ଆଉ ଲଙ୍କା ଜିରାକୁ ଗୁଣ୍ଡ କରିଛି। ଏଠି ଏଣେ ପକାଇଦେବି। ଆଉ ଫାଇନାଲି ଲାଷ୍ଟ ବେଳକୁ ପକାଇଦେବି କ'ଣ, ଧଣିଆ ପତ୍ର। ଦେଖନ୍ତୁ, ଏଠି ମୋ ନଣନ୍ଦ ପୁରାପୁରି ତାକୁ ମାନେ ବିଣ୍ଡା ହେଇଯାଇଛି ବୋଲି ତାକୁ ଖରିକାରେ ଗୋଳେଇକି ମିକ୍ସ କରୁଛନ୍ତି ପୁରାପୁରି। ଏଠି କ୍ଷୀରିରେ ମୁଁ 1 କିଲୋ ଚାଉଳ ନେଇଥିଲି, ସେଥିଲାଗି ଏଠି ମୁଁ 2 କିଲୋ ଚିନି ନେଇକି ପକାଉଛି। ମୋ ନଣନ୍ଦକୁ କହିଲି ଟିକେ ଘୋଟି ଦିଅ। ଆଉ ମୁଁ ଏଠି କ୍ଷୀରି ଚାଉଳରେ ହିଁ କ୍ଷୀରି ବନାଇନି। ମୁଁ ଯେଉଁ କୌଣସି ଚାଉଳରେ ବି ହେଉ, ମୁଁ କ୍ଷୀରି ବନେଇ ଦିଏ। ମୋତେ ସେମିତି କିଛି ନୁହଁ ଯେ ମୁଁ ଖାଲି କ୍ଷୀରି ଚାଉଳରେ ହିଁ କ୍ଷୀରି ବନେଇମି। ମୁଁ ଯେଉଁ ଚାଉଳ ହେଉ, ସବୁଥିରେ ହିଁ କ୍ଷୀରି ବନେଇଦେମି। ଏଠି ଦେଖନ୍ତୁ, ମୁଁ କାଜୁକୁ ସବୁ ପକାଇଦେଲି, କାଜୁ ଖିସମିସକୁ। ଆଉ ଏଠି ମିଲ୍କି ମିଲ୍କ ପକାଇଦେଲି। ଦେଖନ୍ତୁ, ଫାଇନାଲ୍ ମୋର କ୍ଷୀରି କମ୍ପ୍ଲିଟ୍। ଆଉ ଗୁଜୁରାତି ଗୁଣ୍ଡଟା ବି ପକାଇଦେଲି। ଦେଖନ୍ତୁ, ଆଉ କ୍ଷୀରିଟା ବି ମସ୍ତ ହେଇଥିଲା। ଏଠି ଆମ ମାଆଙ୍କୁ ଖାଇବା ପାଇଁ ଦିଆହେଇଗଲା। ସାଙ୍ଗେ ସାଙ୍ଗେ କୁକୁର ଆସିକି ହେଇଗଲା। ଏଠି ଦେଖନ୍ତୁ, ସବୁ କାମ ସରିଯାଇଥିଲା, ଡାଲମା କ୍ଷୀରି ହେଇଯାଇଛି। ଏଠି ଆମେ ସବୁ ପୁରୀ ଇଏ କରୁଛୁ। ନଣନ୍ଦ ଭାଉଜ ତିନି ଜଣଙ୍କ, ଇଏ ତିନି ଜଣ ଥିଲେ ମୋର ବଡ଼ିଗାର୍ଡ଼ ପୁରାପୁରି। ସେମାନେ ଥିଲେ ମୁଁ ସବୁ କିଛି କରିଦେବି। ଏଠି ମୋ ଦିଅର ଧରିଛନ୍ତି। ସେଠି ମୋ ବଡ଼ ନଣନ୍ଦ କହୁଛନ୍ତି ହାଇ। ଇଏ ମୋ ସାନ ନଣନ୍ଦ, ଆଉ ସିଏ ସବା ବଡ଼। ଆଉ ମୋ ନିଜ ନଣନ୍ଦ ଯିଏ, ସେ ଖୁତାସୁରଙ୍କ ଝିଅ ତିନି ଜଣଯାକ ସିଏ। ଆଉ ଜଣେ ଯେ ମୋ ନଣନ୍ଦ, ନିଜ ନଣନ୍ଦ ଯିଏ, ସେ ବାହା ହେଇଯାଇଛନ୍ତି। ଆଉ ଏଠି ଛୁଆ ମା ଯାଇକି ଡାକି ଆଣିଥିଲେ। ଏଠି ସମସ୍ତଙ୍କୁ ମୋ ଦିଅର ଖାଇବା ପିଇବା ପାଇଁ ଦେଉଛନ୍ତି। ଇଏ ତାଙ୍କ ସାଙ୍ଗ ପିଲା, ତାଙ୍କୁ ଡାକିକି ଏପଟେ ଖାଇବା ପିଇବା ପାଇଁ ଦେଉଛନ୍ତି। ଦେଖନ୍ତୁ, ଆମେ ଜଲ୍ଦି ଜଲ୍ଦି କାମ ସାରିଲେ କଟକ ଯିମୁ। ହେଇ କଟକ ଯିମୁ ବୋଲିକି ଆମେ ଜାରକାରେ ମୁଁ ଭିଡ଼ିଓ କରିନଥିଲି ଘରୁ ଆସିଲା ବେଳେ, କାହିଁକିନା ମୋ ଝିଅକୁ ମୁଁ ଛାଡ଼ିକି ଆସିଛି। ଏଠି ଗାଡ଼ି ଖରାପ ହେଇଗଲା, ଭାଗ୍ୟ ଖରାପ। ଆଉ ଦେଖନ୍ତୁ, ଆମେ ଆସିକି ଅଲରେଡ଼ି ଛତିଆରେ ହେଲୁଣୁ। ଏଇଟା ଜୟଗୁରୁ ଠାକୁରଙ୍କ ମନ୍ଦିର। ଦେଖନ୍ତୁ, ଆମେ ଅଲରେଡ଼ି ଛତିଆରେ ପହଞ୍ଚିଗଲୁଣୁ। ଆଉ ଏଠି ଆମେ ଟୋଲଗେଟ୍ ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି, କାହିଁକିନା ଆମେ 3ଟାରେ ଘରୁ ବାହାରିଲୁ। ସେଠି 4ଟା, 3ଟାରେ ନୁହଁ, 2ଟା 45ରେ ବାହାରିଲୁ। 15 ମିନିଟ୍ ଭିତରେ ଜାରକାରେ ହିଁ ପହଞ୍ଚିଲୁ। ଏଠି ଦେଖନ୍ତୁ, ଆମେ ପୁରାପୁରି ପହଞ୍ଚିଗଲୁ। ଘଣ୍ଟାଟେ ଜାରକାରେ ହିଁ ଆମେ ବସିଛୁ, ବହୁତ ଡେରି ହେଇଗଲାଣି। ହେଲେ ଆମେ ଅଲରେଡ଼ି କଟକରେ ପହଞ୍ଚିଗଲୁ। ଦେଖନ୍ତୁ, ବ୍ରିଜ୍ ପାଖରେ ଦେଖେଇଥିଲି, ମହାନଦୀ ବ୍ରିଜ୍ରେ। ଏବେ ଆମେ କଟକରେ, କାହିଁକିନା ଆମେ ଶିଶୁ ଭବନ ଯିବୁ ମୋ ସାନ ଝିଅକୁ ଦେଖିବା ପାଇଁ, ମୋ ଦିଦି ଝିଅକୁ। ଏଠି ଦେଖନ୍ତୁ, ମହାନଦୀରେ ତ ପାଣି ନାହିଁ। ଆଉ କେତେ ସୁନ୍ଦର ଲୁକ୍ ଦେଖନ୍ତୁ, ଭଲ ଲାଗୁଛି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଏଟା ଦେଖନ୍ତୁ ବସ୍ ଷ୍ଟାଣ୍ଡଟା। ତ ମୋତେ ଭଲ ଲାଗିଲା, ମୁଁ ଦେଖିଦେଲି। ଆଉ ତାଙ୍କୁ ଟିକେ କହିଲି ଗୋଟେ ପାଣି ବୋଟଲ ଆଣିବା ପାଇଁ, ତ ସେ ପାଣି ବୋଟଲ ପାଇଁ ଯାଇଥିଲେ। ସେଠି ଟିକେ ମୁଁ ଠିଆ ହେଇ ପଡ଼ିଥିଲି। ଦେଖନ୍ତୁ, ଫାଇନାଲ୍ ଆମେ ମେଡ଼ିକାଲରେ ଆସିକି ପହଞ୍ଚିଗଲୁ। ତ ମୋ ଝିଅ ପାଖରେ, ଆଉ ସେଠି ମୋ ଦିଦି, ମୋ ଜିଜୁ ଆଉ ମୋ ନିଜ ମା ଅଛନ୍ତି। ଆମେ ହେଇ ପହଞ୍ଚିଗଲୁ। ଆମେ କହିକି ଆସିନଥିଲୁ ଦିଦୁ କି ଆମେ ମେଡ଼ିକାଲ ଆସିଛୁ ବୋଲିକି। ତ ପୁଣି ଭାବିଲୁ ଘରକୁ ପଳେଇଲେଣି କି। ତାପରେ ଦେଖିଲା ବେଳକୁ ଫୋନ୍ କଲା ବେଳକୁ ଇଏ ତାର ଜିଜୁ ଥିଲେ। ତାପରେ ଆସିଲେ ପଦାକୁ। ତ ଏବେ ମୋ ଜିଜୁ ଗଲେ, ସିଏ ବି ଗଲେ। ତ ମୁଁ ଏଠି ସୁ ବାହାର କରୁଥିଲି, ତ ସେଥିପାଇଁ ମୋର ଟିକେ ଲେଟ୍ ହେଲା। ଆଉ ମୁଁ ଭିତରେ ଭିଡ଼ିଓ ବନେଇନି, ଏଇଠୁ ଏଣ୍ଡ। ତ ଭିତରେ କ'ଣ କ'ଣ ହେଲା ମୁଁ ପଛରେ ଜଣେଇବି ଲାଷ୍ଟ ବେଳକୁ। ଏଠୁ ଆମେ ବାହାରି ଆସିଲୁ।
ତ ଏଠି ଦେଖନ୍ତୁ, ଆମେ ଜାରକାରେ ପହଞ୍ଚିକି ଆକାଶରେ ଠିଆ ହେଲୁ। ତ ବିରିୟାନୀ ଆଣିକି ଯିବୁ ବୋଲି ଘରକୁ, କାହିଁକିନା ଡେରି ହେଲାଣି। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୁଁ ଯେଉଁଠି ବି ଭୁଲ ଭାଲ କରୁଛି, ଆପଣମାନେ ଜଣାଇଲେ ମୁଁ ସେଇଟାକୁ ନିଶ୍ଚିନ୍ତ ଠିକ୍ କରିବି। ଆଉ ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ କିଛି କଥା ସେୟାର କରିବାର ଅଛି। ତ ମୁଁ ଜାଣିନି ଏଇଟା ମୁଁ ଠିକ୍ କରୁଛି କି ଭୁଲ କରୁଛି, ହେଲେ ମୋତେ ଭଲ ଲାଗୁନି, ତ ଆପଣମାନଙ୍କୁ ସେଥିପାଇଁ ସେୟାର କରୁଛି। ତ ମାନେ ମୋ ସାନ ଝିଅ ଦେହ ଭଲ ନାହିଁ। ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓଟି ମାନେ ମେଡ଼ିକାଲ ଯାଇଛି, ମାନେ ମେଡ଼ିକାଲ ଭିତରକୁ ହିଁ ଦେଖେଇନି, କାହିଁକିନା ମୋତେ ସେଇଟା ଠିକ୍ ଲାଗିଲାନି। ଆଉ ସେଠି ପିଲାମାନଙ୍କୁ ଦେଖିକି ହିଁ ମୋତେ ଭଲ ଲାଗିଲାନି। ମୁଁ ସେଥିପାଇଁ ସେୟାର କରିବା ପାଇଁ ଚାହିଁଲିନି କି ମୁଁ ଭିଡ଼ିଓ ବନେଇବା ପାଇଁ, ମାନେ ମୋତେ ଭିଡ଼ିଓ କରିବାକୁ ହିଁ ଭଲ ଲାଗିଲାନି। କାହିଁକିନା ସେଠି ଯେଉଁ ପରିସ୍ଥିତି ଥିଲା, ମାନେ ମୁଁ ସେଠି ସବୁ ଛୁଆ, ଏମିତି ନୁହେଁ କି ଖାଲି ମୋ ଝିଅ ବୋଲିକି, ମୋ ଦେହ ଖରାପ ଅଛି ବୋଲିକି ତାକୁ ନୁହଁ, ଏମିତିକି ବି ମୋତେ ମେଡ଼ିକାଲ ଯିବା ପାଇଁ ହିଁ ଡର ଲାଗେ, ମୋତେ ଭଲ ଲାଗେନି। ଆଉ ମୋ ସାନ ଝିଅ ଦେହ ବହୁତ ଖରାପ। ଆପଣମାନଙ୍କ ପାଖରେ ଏତିକି ମିନତି କରୁଛି, ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ, ଯେମିତିକି ମୋ ସାନ ଝିଅ ଦେହ ଭଲ ହେଇଯାଉ। ମୋ ସାନ ଝିଅ ଦେହ ବହୁତ ଖରାପ, ମୋ ଝିଅ ବହୁତ କଷ୍ଟ ପାଉଛି। ଆଉ ସେଠି ବହୁତ ମାନେ ଯେତିକି ବି ପିଲା ଅଛନ୍ତି, ସମସ୍ତଙ୍କ ପାଇଁ ଟିକେ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେମିତିକି ସେ ଛୁଆଗୁଡ଼ା ସମସ୍ତଙ୍କ ଦେହ ଭଲ ହେଇଯାଉ, ସମସ୍ତେ ଭଲରେ ଭଲରେ ଘରକୁ ଫେରିଯାଆନ୍ତୁ। ଆଉ ସେଠି ମାନେ ସମସ୍ତଙ୍କର ଦେହ ଏତେ ଖରାପ ଯେ ମାନେ ମୁଁ ସେଠି ଯେଉଁ ଘଣ୍ଟାଟେ ରହିଲି, ସେ ଘଣ୍ଟାଟା ଭିତରେ ବୋଧେ ମୁଁ 45 ମିନିଟ୍ ଭଳିଆ ଖାଲି କାନ୍ଦିଛି। ଆଉ ମୋ ଝିଅକୁ ମୁଁ ମୋ କୋଡ଼ରେ ଧରିକି ବି ମୁଁ ବହୁତ କାନ୍ଦିଛି, କାହିଁକିନା ଏତେ ସେଠି ମାନେ ମୁଁ କେବେ ଭାବି ବି ନଥିଲି କି ଯେ ମେଡ଼ିକାଲରେ ଏମିତି ସବୁ ହୁଏ। ଆଉ ଯେଉଁମାନେ ବି ମେଡ଼ିକାଲରେ ଯାଇକି, ମାନେ ପ୍ରତିଟି ଘରେ ବି ପିଲାଙ୍କର ହଉ, ଲୋକ ମାନେ ବଡ଼ ଲୋକଙ୍କର ହଉ, ଯାହାର ବି ହଉ ଦେହ ଖରାପ ହୁଏ, ହେଲେ ଏମିତି କଣ୍ଡିସନ୍ ମୁଁ ଦେଖିନି। ଆଉ ଠାକୁରଙ୍କୁ ଡାକୁଛି କି ଯେ ଏମିତି ଛୋଟ ଛୋଟ ଛୁଆଙ୍କୁ ଭଗବାନ ଏତେ କଷ୍ଟ ଦିଅନି। ବହୁତ ମାନେ କଷ୍ଟ ହେଉଛି। ମାନେ କାଲି ମୁଁ ଯେଉଁ ପିଲାଙ୍କୁ ସବୁ ଦେଖିଲି, ଆଉ ମୋ ଝିଅର ଦେହ ବି ବହୁତ ଖରାପ। ମୋ ଝିଅର ମାନେ ମୋ ଭଉଣୀର ଝିଅ। ତ ମୋ ଝିଅ ବଡ଼, ସେ ସାନ ବୋଲି ମୁଁ ସେଥିପାଇଁ ସାନ ଝିଅ ହିଁ କୁହେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ନେହୁରା ହେଉଛି, ନେହୁରାଇ କହୁଛି ଯେ ଆପଣମାନେ ସେ ଠାକୁରଙ୍କୁ ଡାକନ୍ତୁ, ମୋ ସାନ ଝିଅ ଦେହ ବି ଭଲ ହେଇଯାଉ, ପ୍ଲସ୍ ସେଠି ଯେତିକି ବି ପିଲା ଅଛନ୍ତି ସମସ୍ତଙ୍କ ଦେହ ହିଁ ଭଲ ହେଇଯାଉ। କାହିଁକିନା କାଲି ସେଠି ଯାଇକି ମୁଁ ଯାହା ବି ଦେଖିଛି, ମୁଁ ଭୁଲି ହିଁ ପାରୁନି, ମୋତେ ଭଲ ବି ଲାଗୁନି। ଏତିକି ଅନୁରୋଧ କରୁଛି। ହଉ, ଏତେ ତ ସବୁ କଥା କହିହେବନି, ସେଇଥିରେ ବି ଏଇଟା ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ହଉ, ଏଇଠି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।